ବ୍ଲକର ସମସ୍ତ 43 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଓ ତାଙ୍କର ସହାୟକ ମିଳିତ ଭାବରେ ବଡ଼ଚଣା ବ୍ଲକ ସିଡିପିଓ କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସହାୟକ ମିଳିତ ଭାବରେ ସକାଳ 10 ଘଟିକା ଠାରୁ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସେମାନଙ୍କର 8ଟି ଦାବି ସରକାରଙ୍କ ପାଖରେ ରଖିଛନ୍ତି। ସରକାର ଯଦିଓ ସେମାନଙ୍କର କଥା ଶୁଣନ୍ତି, ଆଗାମୀ ଦିନରେ ସେମାନେ ବିଧାନସଭା ଆଗରେ ଅମରଣ ଅନଶନରେ ବସିବେ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହିପରି ଆମେ ଭେଟିଦେଲୁ ବଡ଼ଚଣା ବ୍ଲକ ଶିଶୁ ବିକାଶ ଅଧିକାରିଣୀ ଭାଗବତୀ ଗୁରୁ ମ୍ୟାଡାମ। ଆସନ୍ତୁ ଶୁଣିବା ସିଡିପିଓଙ୍କ ଠାରୁ।
ସେମାନେ ତାଙ୍କର 8 ଦଫା ଦାବି ନେଇକି ଗତ ମାସ 21 ତାରିଖରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଏବଂ ଆଜି ଆମର ପ୍ରୋଜେକ୍ଟ ସାମ୍ନାରେ ତାଙ୍କର ଆନ୍ଦୋଳନ ରହିଛି। ତାଙ୍କର 8 ଦଫା ଦାବି ଭିତରେ ତାଙ୍କର ଭତ୍ତା ବୃଦ୍ଧି, ଗରମ ରନ୍ଧା ଖାଦ୍ୟ ବୃଦ୍ଧି ଏବଂ ମୃତ୍ୟୁରେ ଅନ୍ୟ ଜଣଙ୍କ ଚାକିରି, କ'ଣ କ'ଣ ସବୁ ଯେଉଁ ଦାବି ରଖିଛନ୍ତି, ତାକୁ ନେଇକି ତାଙ୍କ ଆନ୍ଦୋଳନ। ସେଇଟା ଉଚ୍ଚସ୍ତରୀୟ ବୈଠକରେ, ତାଙ୍କ ସଂଖ୍ୟା ତ ବହୁତ ନା, ତେଣୁ ଯାହା ବି କରିବେ ସରକାର ତାଙ୍କ ସ୍ତରରେ କରିବେ।
ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ପ୍ରତି କି ନ୍ୟାୟ କରୁଛନ୍ତି। ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।